ଏସ୍ସିବିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଗସ୍ତ ସମୟରେ ଚାକିରୀ ଆବେଦନ କରି ହାରାସ ହୋଇଥିବା ଭିନ୍ନକ୍ଷମ ଯୁବକ ଅରୁପ କୁମାର ସାମଲ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଅରୁପ କହିବା ଅନୁସାରେ, ନିକଟରେ ବାହାରିଥିବା ବଡ଼ ମେଡିକାଲର 295 ଅସ୍ଥାୟୀ ଅନଟ୍ରେଣ୍ଡ ପଦବୀ ପାଇଁ ଆବେଦନ କରିଥିଲେ। ହେଲେ ତାଙ୍କୁ ସେଠାରେ ନିଯୁକ୍ତି କରାଗଲା ନାହିଁ। ପରେ ତାଙ୍କୁ ଚାକିରି ପାଇଁ 30,000 ଟଙ୍କା ମଗାଯାଇଥିଲା ଓ କୁହାଯାଇଥିଲା ଯେ ପଇସା ଦେଲେ ଚାକିରି ହେବ। ବହୁ କଷ୍ଟରେ ସେ ଟଙ୍କା ମଧ୍ୟ ଯୋଗାଡ଼ କରି ଚାକିରି ଉଦ୍ଦେଶ୍ୟରେ ପହଞ୍ଚିଥିଲେ। ହେଲେ ସେଠି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଗୋଟେ ପଟେ ଭିନ୍ନକ୍ଷମ ହୋଇଥିବାରୁ ନିଜର ପେଟ ପୋଷିବା ପାଇଁ ସଂଘର୍ଷ କରିବାକୁ ପଡୁଥିବା ବେଳେ ଅନ୍ୟପଟେ ଅସ୍ଥାୟୀ ଚାକିରିଟିଏ ପାଇଁ ଏ ଦ୍ୱାର ସେ ଦ୍ୱାର ଦୌଡ଼ି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିବା ଅରୁପ ଚାକିରି ପାଇଁ ଗୁହାରି ଜଣାଇଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଉକ୍ତ ଚାକିରି ପାଇଁ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ମଞ୍ଜୁଶ୍ରୀ ଏଜେନ୍ସିକୁ ଜଣାଇବା କଥା ପ୍ରତିଶ୍ରୁତି ଦେଇଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।
କ'ଣ ହବ ନା, ମୁଁ ତାକୁ କଥା ନ ହେଇକି କହିପାରିବିନି। ଆଉ ଯଦି ମନ୍ତ୍ରୀ ହଁ କରିଦେବେ।
ୱାର୍ଡ ଆଟେଣ୍ଡାଣ୍ଟ ଅକ୍ସିଜେନ୍ ସିଲିଣ୍ଡର ଖୋଲିବ, ବୋହିବ, ସେଗୁଡ଼ାକ ତ।